ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପ୍ରଚଣ୍ଡ ଖରାରୁ ମିଳିବ ଆଶ୍ୱସ୍ତି, ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ରିପୋର୍ଟ ନିହାତି ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ। ପ୍ରଚଣ୍ଡ ଖରାରୁ ମିଳିବ ଆଶ୍ୱସ୍ତି, ଆସୁଛି ପଶ୍ଚିମା ଝଡ଼, ହେବ ବର୍ଷା। ଆଜିଠୁ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠୁ 10 ତାରିଖ ଯାଏଁ ପଶ୍ଚିମା ଝଡ଼ ପ୍ରଭାବ ରହିବ। ଆଜି ଓ କାଲି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଓ ଉପକୂଳ ଜିଲ୍ଲାର ଗୋଟିଏ ଦୁଇ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି 10 ତାରିଖ ଖୋର୍ଦ୍ଧା ସମେତ ଉପକୂଳ ଓଡ଼ିଶାରେ ପଶ୍ଚିମା ଝଡ଼ ପ୍ରଭାବ ରହିବ। ସେପଟେ ଗତ କିଛି ଦିନ ହେବ ଖରା ଗରମରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଫେବୃଆରୀରୁ ଟାଣ ଖରା ଅନୁଭୂତ ହେଉଥିବା ବେଳେ ଦୀର୍ଘ ମାସ ହେବ ବର୍ଷାର ଦେଖା ନାହିଁ। ଫଳରେ ଅନେକ ସ୍ଥାନରେ ନଦୀ ନାଳ ଶୁଖିବା ଆରମ୍ଭ କଲାଣି। ଟାଣ ଖରାରେ ପଦାକୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ପାଣିପାଗ କେନ୍ଦ୍ର ଅନୁମାନ କରୁଛି ଯେ ମାର୍ଚ୍ଚରୁ ମେ ମାସ ଭିତରେ କଲବଲ କରିବ ତାତି। ପୂର୍ବବର୍ଷ ତୁଳନାରେ ବହୁ ମାତ୍ରାରେ ତାପମାତ୍ରା ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ପାଣିପାଗ କିଛି ଲାଟେଷ୍ଟ ଅପଡେଟ୍ ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ ପାଣିପାଗର କିଛି ଲାଟେଷ୍ଟ ଅପଡେଟ୍ ପ୍ରଥମେ ନିଜ ଫୋନ୍ ପାଇପାରିବେ।